ବର୍ଷା, ସତରେ ତୁମେ ବହୁତ ଭଲ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ କଥା ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ଏଭଳି ଏକ କଥା କହିବାକୁ ଯାଉଛୁ, ଯାହା ଜାଣିବା ପରେ ହୁଏତ ଆପଣ ବି ଚକିତ ହୋଇଯାଇପାରନ୍ତି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଆଉ ସାଂସଦ ଅନୁଭବ ମହାନ୍ତି ଦୁହେଁ ଅଭିନୟ କରୁଥିବା ବେଳେ ଚଳଚ୍ଚିତ୍ର ଜଗତରୁ ହିଁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ସୃଷ୍ଟି ହୋଇଥିଲା। ତେବେ ଏହି ଭଲ ପାଇବା ଶେଷରେ ବିବାହରେ ପରିଣତ ହୋଇଥିଲା। ହେଲେ ବିବାହର କିଛି ଦିନ ପରେ ଦୁହିଁଙ୍କ ପାରିବାରିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲା ପରେ ଆପଣ ବର୍ଷାଙ୍କୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବ ଦୁହେଁ ଅଲଗା ଅଲଗା ରହୁଥିବା ବେଳେ ବର୍ତ୍ତମାନ ବର୍ଷା ଅନୁଭବ ମହାନ୍ତିଙ୍କ ଘର ଚାବି ଫେରାଇ ଦେଇ ବର୍ଷା ତାଙ୍କ ମାଙ୍କ ଘରେ ରହୁଛନ୍ତି। କିନ୍ତୁ ବଡ଼ ଖୁସିର କଥା ହେଉଛି କି ଏତେ ପାରିବାରିକ ବିବାଦ ଭିତରେ ବି ବର୍ଷା ଏକ ଭଲ କାମ କରିଛନ୍ତି। ଅନୁଭବ ମହାନ୍ତି ମାନେ ବର୍ଷା ନିଜ ସ୍ୱାମୀଙ୍କ ଠାରୁ ଦୂରେଇ ରହୁଥିବା ବେଳେ ପାରିବାରିକ ବିବାଦକୁ ନେଇ ଏତେ ଚର୍ଚ୍ଚା ଭିତରେ ରହି ମଧ୍ୟ ବର୍ଷା ଭୁଲି ନାହାନ୍ତି ସମାଜସେବା କରିବାକୁ। ନିକଟରେ କଟକର ଏକ ସ୍କୁଲ ଯାଇ ପିଲାମାନଙ୍କୁ ତାଙ୍କ ସମ୍ମାନିତା ଗ୍ରୁପ ତରଫରୁ ବହି ବାଣ୍ଟିଛନ୍ତି। ଆଉ ବର୍ଷାଙ୍କ ଏହି ମହାନ କାର୍ଯ୍ୟକୁ ନେଇ ବର୍ଷାଙ୍କୁ ଚାରିଆଡୁ ଛୁଟିଛି ପ୍ରଶଂସାର ସୁଅ।